10 ବର୍ଷର କୁନି ଝିଅଟିଏ ଅନ୍ୟ ପିଲାଙ୍କ ଭଳି ବିଦ୍ୟାଳୟ ଯିବାକୁ ଇଚ୍ଛା, ପାଠ ପଢ଼ିବାକୁ ଆଗ୍ରହ, ହେଲେ ସାଥ ଦେଉନି ଶରୀର। ଦୈବ ଦେଇଛି ଦାରୁଣ ଦୁଃଖ। ସମୟର ସ୍ରୋତ ଯେତେବେଳେ ଜୀବନ ବିପକ୍ଷରେ ଯାଏ, ସେତେବେଳେ ମଣିଷ ନିରାଶ ହୋଇଯାଏ। ହେଲେ ଏଠି ହ୍ୱିଲ୍ ଚେୟାରରେ ବସିଥିବା କୁନି ଝିଅ କିନ୍ତୁ ହାରି ନାହିଁ, କାରଣ ତା ପାଖରେ ଢାଲ ହୋଇ ଛିଡ଼ା ହୋଇଛନ୍ତି ତାର ମା। ମୂଲ ଲାଗି ତା ମୁହଁରେ ଆହାର ଦେବା ସହ ହ୍ୱିଲ୍ ଚେୟାରରେ ବସାଇ ତାକୁ ସବୁଦିନ ସ୍କୁଲ ନେବା ଆଣିବା କରୁଛନ୍ତି।
ଦେଖିଲା ବେଳକୁ ବହୁତ ଖୁସି ମଧ୍ୟ ଲାଗୁଛି, କିନ୍ତୁ ଜୀବନ ଯେଉଁ ତାଙ୍କର ରହିଛି, ତାଙ୍କ ଗୋଡ଼ ଭଗବାନଙ୍କ ଇଏରୁ ସେ ଅପଙ୍ଗ ଅଛନ୍ତି ନିଜ ଗୋଡ଼ରେ ଚାଲିକି ଯିବା ପାଇଁ। ସେଥିପାଇଁ ତାଙ୍କ ମା ଏ ହ୍ୱିଲ୍ ଚେୟାର ମାଧ୍ୟମରେ ଡେଲି ସ୍କୁଲକୁ ନେଇକି ଯାଇଥାନ୍ତି।
ଏହି ମା ଝିଅ ଦୁହେଁ ହେଉଛନ୍ତି କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ କୁସୁମଡିହି ଗାଁର। ମା ଜସ୍ମିନ ବାଡ଼ା ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରଥମେ ଝିଅ ଜୁସିହାକୁ ବିଦ୍ୟାଳୟରେ ଛାଡ଼ି କାମକୁ ଯାଆନ୍ତି। ଝିଅକୁ ହ୍ୱିଲ୍ ଚେୟାରରେ ପ୍ରାୟ 2 କିଲୋମିଟର ଅତିକ୍ରମ କରି ସ୍କୁଲରେ ପହଞ୍ଚାଇଥାନ୍ତି। କାମ ସାରି ଝିଅକୁ ଧରି ଘରକୁ ଫେରନ୍ତି।
ପ୍ରଥମେ ଛୁଆଗା ନେଉଥିଲେ, ତା ଭାଇ ନେବା ଆଣିବା କରୁଥିଲେ। ଆଉ ଏଇନା ତ ସେଇଠୁ ବାହାରିଗଲେ ପରେ ତ ମୁଁ କାମ କରୁଥିଲି, ମୁଁ ଛାଡ଼ିଦେଲି କାମ, ଆଉ ଏବେ ଛୁଆଟାକୁ ନେବା ଆଣିବା କରୁଛି ଆଉ।
ପ୍ରତ୍ୟେକ ଦିନ ଏମିତି ରାସ୍ତାରେ ନେଇକି ଯାଆନ୍ତି, ରାସ୍ତାରୁ ନେଇକି ପୁଣି ଆସନ୍ତି?
ହଁ, ପାଠ ପଢ଼ି ପଢ଼ି ଯାହାହେଲେ କିଛି କରିପାରିବେ ବୋଲି ନେବା ଆଣିବା କରୁଛୁ, ଚେଷ୍ଟା କରୁଛୁ ଆଉ।
ଡେଲି ବିଦ୍ୟାଳୟ ଯାଉଛ, ପାଠ ପଢ଼ିବାର ଇଚ୍ଛା ଅଛି, ମା ନେଇକି ଯାଉଛନ୍ତି, ମା ନେଇକି ଆସୁଛନ୍ତି।
ଝିଅର ପାଠପଢ଼ା ଆଗ୍ରହକୁ ଦେଖି ମା ନିଜର ସବୁ କଷ୍ଟକୁ ଭୁଲି ଯାଇଛନ୍ତି। କୁନି ଝିଅ ମଧ୍ୟ ନିଜ ଶାରୀରିକ ଅକ୍ଷମତାକୁ ଖାତିର ନ କରି ପାଠପଢ଼ାରେ ମନୋନିବେଶ କରିଛି। ତା ଦୃଢ଼ ମନୋବଳ ଆଉ ତା ମାଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣାର ଉତ୍ସ।
ପାଠ ପଢ଼ିବାର ଯେଉଁ ଇଚ୍ଛା, ପାଠ ପଢ଼ିବାର ଯେଉଁ ଉତ୍ସାହ ଆଉ ଆଖିରେ ଆଖିଏ ସ୍ୱପ୍ନ, ତାଙ୍କୁ ସ୍କୁଲ ବାଧା ଦେଇନି କି ତାଙ୍କ ଗୋଡ଼ ବାଧା ଦେଇନି। କୁସୁମଡି ଗ୍ରାମରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।